अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, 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 ଏ ଅଂଶୁ, ଆରେ ଉଠ, କଲେଜ ପାଇଁ ଲେଟ୍ ହେଲାଣି। ଆରେ ଉଠିଯା ଜଲ୍ଦି ଅଂଶୁ।
ତୁ ଯା ଏଠୁ ବଂଶୁ, ମତେ ଶୋଇବା ପାଇଁ ଦେ, ଡିଷ୍ଟର୍ବ କରନି।
ହଉ, ତୁ ରେଷ୍ଟ ନେ ଯେ, କିନ୍ତୁ ତୋ ପାଇଁ ଯୋଉ କ୍ଷୀର ଆଉ ମେଡ଼ିସିନ ଆଣିଥିଲି ମନେ ପକେଇ ଖାଇଦେବୁ। ମୁଁ କଲେଜ ଯାଉଛି।
ହ୍ୟାଲୋ।
ହ୍ୟାଲୋ ଦିଦି, ନମସ୍କାର, ମୁଁ ଉଷା କହୁଥିଲି।
ନମସ୍କାର।
ପୁରୀରୁ ଆସିଲା ପରଠୁ ମୁଁ ଆପଣମାନଙ୍କ ସହିତ କଥା ହେଇନି। ଏବେ ଘରେ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ଆଚ୍ଛା, ଅଂଶୁ ଦେହ ଏବେ କେମିତି ଅଛି?
ଅଂଶୁ ପୁରାପୁରି ଭଲ ଅଛି। ସେ ଆକ୍ଚୁଆଲି କାଲି ଟିକେ ସେ ବହୁତ ଥକି ପଡ଼ିଲା ତ, ସେଥିପାଇଁ ତା ମୁଣ୍ଡଟା ବୁଲେଇକି ସେ ପଡ଼ିଗଲା। ଏବେ ସେ ପୁରା ଭଲ ଅଛି। ଆଚ୍ଛା, ଆପଣମାନେ ସବୁ ଠିକ୍ଠାକ୍ ପହଞ୍ଚିଲେ ତ?
ହଁ ଦିଦି।
ହଉ, ଠିକ୍ ଅଛି, ସେସବୁ କଥା ଛାଡ଼ନ୍ତୁ। ଆପଣମାନେ କେବେ ସୁବିଧା ଦେଇକି ଘର ଆଡ଼େ ବୁଲିବାକୁ ଆସନ୍ତୁ।
ଆମେ ଖୁବ୍ ଶୀଘ୍ର ଆସିବୁ।
ଠିକ୍ ଅଛି, ଆମେ ତାହେଲେ ଆପଣମାନଙ୍କ ଅପେକ୍ଷାରେ ରହିଲୁ। ରଖୁଛି।
ଆଜ୍ଞା, ରହିଲି, ନମସ୍କାର।
କିଏ ଫୋନ୍ କରିଥିଲେ?
ସମ୍ଭବର ମା ଫୋନ୍ କରିଥିଲେ, ଉଷା। ଅଂଶୁ କାଲି ପାଟିରେ ଯେଉଁ ବେହୋସ ହେଇଗଲା, ସେ ଏବେ କେମିତି ଅଛି ସେଇ କଥା ପଚାରୁଥିଲେ।
ତାହେଲେ ତମେ ତାଙ୍କୁ ସତ କଥାଟା କହିଲନି କ'ଣ ପାଇଁ?
ତାର ବି କାରଣ ଅଛି। ପୁରୀରେ ସେମାନଙ୍କ ସାଙ୍ଗେ ଦେଖା ହେଲା ପରଠୁ ସେମାନେ ଯେତେବେଳଠୁ ଅଂଶୁକୁ ଦେଖିଲେଣି, ମୋତେ ଲାଗୁଛି ସେମାନେ ତାଙ୍କ ପୁଅ ସମ୍ଭବ ପାଇଁ ଅଂଶୁକୁ ବୋହୂ କରିବା କଥା ଭାବୁଛନ୍ତି। ସେମାନେ କିନ୍ତୁ ଯଦି ଜାଣିବେ ଯେ ଅଂଶୁର ଦେହ ଭଲ ରହୁନି, ସବୁବେଳେ ଖରାପ ରହୁଛି, ତାହେଲେ ବାହାଘର ପ୍ରସ୍ତାବ ଆଗେଇବା ଆଗରୁ ହୁଏତ ଭାଙ୍ଗି ଯାଇପାରେ। ସମ୍ଭବର ବାପା ଏଠି କ'ଣ କରୁଛନ୍ତି?
ଆରେ ସତ୍ୟ ଭାଇ, ଭାଉଜ, ନମସ୍କାର, ନମସ୍କାର।
ହଁ, ନମସ୍କାର।
ନମସ୍କାର।
ଆପଣମାନେ ଏଠି? କାହା ଦେହ ଖରାପ ଅଛି ନା କ'ଣ?
ନାଇଁ, ମାନେ ଆକ୍ଚୁଆଲି
ଆକ୍ଚୁଆଲି ବଂଶୁର ଟିକେ ଦେହ ଖରାପ ହେଇଯାଇଛି, ତାର ଚେକଅପ୍ କରିବା ପାଇଁ ଆମେ ତାକୁ ନେଇକି ଆସିଥିଲୁ।
ଆଚ୍ଛା, ଟେନସନ୍ ନେବାର କିଛି ନାହିଁ। ଏଠି ଡକ୍ଟର ମୋର ଚିହ୍ନା। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ମୋତେ କହିବେ। ରେଗୁଲାର ଚେକଅପ୍ ଆଉ କନସଲଟେସନ୍ ପାଇଁ ମୁଁ ଏଠିକୁ ପ୍ରାୟ ଆସେ।
ଏବେ ବଂଶୁ ପୁରା ଭଲ ଅଛି, ବିଶେଷ କିଛି ହେଇନି, ଏବେ ପୁରା ଠିକ୍ ଅଛି।
ଆଚ୍ଛା, ଅଂଶୁ ଏବେ କେମିତି ଅଛି?
ଅଂଶୁ ପୁରା ଭଲ ଅଛି। କାଲି ଆକ୍ଚୁଆଲି ତା ମୁଣ୍ଡ ଟିକେ ବୁଲେଇଗଲା ତ, ସେଇଥିପାଇଁ ସେ ପଡ଼ିଗଲା। ଅଦରୱାଇଜ୍ କିଛି ଇସ୍ୟୁ ନାହିଁ, ସେ ଭଲ ଅଛି।
ହଉ ସତ୍ୟ ଭାଇ, ମୁଁ ତାହେଲେ ଏବେ ଆସୁଛି। ଏବେ ତ ମଝିରେ ମଝିରେ ନିଶ୍ଚୟ ଦେଖା ହେବ। ସମୟ ସୁବିଧା ଦେଖି ଆମେ ଆପଣଙ୍କ ଘରକୁ ଯିବୁ। ନମସ୍କାର।
ନମସ୍କାର। ଏମିତି କରିକି ଲାଭ କ'ଣ ଭବାନୀ? ଆରେ ଅଂଶୁର ରୋଗ ବିଷୟରେ ଲୋକମାନଙ୍କୁ ଏମିତି କେତେ ଦିନ ଲୁଚେଇ ରଖିବ?
ଅଂଶୁର ଭଲ ପାଇଁ ଯେତେ ଦିନ ଯାଏଁ ଏସବୁ କରିବାକୁ ଦରକାର ପଡ଼ିବ ମୁଁ କରିବି। କାରଣ ମୁଁ ଚାହୁଁନି ଯେ ଅଂଶୁର ବାହାଘର କୌଣସି ଭଲ ଘରେ ପ୍ରସ୍ତାବ ପଡ଼ିବା ଆଗରୁ ଭାଙ୍ଗିଯାଉ। ସେଥିପାଇଁ ଯେତେ ଦିନ ଯାଏଁ ଦରକାର ହେବ ମୁଁ ଏମିତି ମିଛ କହିବି।
ଆଉ ବଂଶୁ, ତାର କ'ଣ ହେବ?
ଦେଖ, ତମେ ସେ ବେକାର କଥା।
ସାର୍, ଜଲ୍ଦି ଆସନ୍ତୁ, ପେସେଣ୍ଟର କଣ୍ଡିସନ ବେଳୁ ବେଳୁ ଖରାପ ହେଇଯାଉଛି।
ଠିକ ଅଛି, ମୁଁ ଯାଉଛି। ଆଗେ ଏ ପେସେଣ୍ଟଟାକୁ ଦେଖିକି ଯାଉଛି, ଯାଅ।
ଆଜ୍ଞା।
ବଂଶୁ, ମୋ ଚା କାଇଁ?
ଜେଜେମା, ଚା।
ରଖ ସେଠି।
ଜେଜେ, ତମ ପାଇଁ ଗରମା ଗରମ ଚା ଆସିଗଲା, ଆସ।
ଆରେ ମା, ତୁ କାହିଁକି ଚା ନେଇକି ଆସିଲୁ? ସେମିତିରେ ତୋ ଦେହ ଭଲ ନାହିଁ। ଏ ଘରେ କାମ କରିବାକୁ ଲୋକ ଅଛନ୍ତି, ସେମାନଙ୍କୁ କହିଥାନ୍ତୁ, ସେମାନେ ଚା ନେଇକି ଆସିଥାନ୍ତେ।
ଜେଜେ, ତମେ ତ ଜାଣିଛ ନା ଜେଜେମାଙ୍କର ମୋ ହାତ ତିଆରି ଚା ବହୁତ ପସନ୍ଦ। ଆଉ ତା ଛଡ଼ା ତମର ମୋ ପାଇଁ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ, ମୁଁ ତ ପୁରାପୁରି ଠିକ୍ ଅଛି। କିନ୍ତୁ ଆଜି ମୋତେ ଟିକେ ଶୀଘ୍ର ଶୀଘ୍ର ରେଡ଼ି ହେଇକି କଲେଜ ଯିବାକୁ ପଡ଼ିବ। କଲେଜରେ ନା ଆମର ଆଗକୁ ଫଙ୍କସନ୍ ହେବାକୁ ଯାଉଛି, ଆଉ ସେ ଫଙ୍କସନ୍ରେ ଆମର ଡ୍ୟାନ୍ସ କମ୍ପିଟିସନ୍ ଆଉ ସଙ୍ଗ କମ୍ପିଟିସନ୍ ବି ହେଉଛି। ଗୋଟେ ସିକ୍ରେଟ୍ କଥା ଜାଣିଛ ନା?
କ'ଣ?
ମୁଁ ନା ସଙ୍ଗ କମ୍ପିଟିସନରେ ପାର୍ଟିସିପେଟ୍ ବି କରିଛି, ଆଉ ସେଥିପାଇଁ ମୋତେ ପ୍ରାକ୍ଟିସ୍ ବି ତ କରିବାକୁ ପଡ଼ିବ ନା।
ଆରେ ମା, ତୋ କଣ୍ଠରେ ମା ସରସ୍ୱତୀ ବିରାଜମାନ କରିଛନ୍ତି, ଆଉ ମୋର ବିଶ୍ୱାସ ଏଇ କମ୍ପିଟିସନରେ ତୁ ନିଶ୍ଚୟ ଜିତିବୁ।
ହଉ ହଉ ଜେଜେ, ଚାଟା ଏପଟେ ଥଣ୍ଡା ହେଇଯିବ ଯେ, ତମେ ଆଗେ ନେଲ, ଜଲ୍ଦି ଚାହା ପିଅ, ମୁଁ ଯାଉଛି ସେପଟେ କଲେଜ ପାଇଁ ରେଡ଼ି ହେବି।
ବଂଶୁ, ଅଂଶୁକୁ ମେଡିସିନ ଦେଇଛୁ ନା ନାଇଁ?
ନା, ଦେଇନି ତ। ମୁଁ ଆଜି ଏଇଟା କେମିତି ଭୁଲିଗଲି? ଅଂଶୁ, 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 ଏ ଅଂଶୁ, ଆରେ ଉଠ, କଲେଜ ପାଇଁ ଲେଟ୍ ହେଲାଣି, ଆରେ ଉଠିଯା ଜଲ୍ଦି ଅଂଶୁ।
ତୁ ଯା ଏଠୁ ବଂଶୁ, ମତେ ଶୋଇବା ପାଇଁ ଦେ, ଡିଷ୍ଟର୍ବ କରନି।
ହଉ, ତୁ ରେଷ୍ଟ ନେ ଯେ, କିନ୍ତୁ ତୋ ପାଇଁ ଯୋଉ କ୍ଷୀର ଆଉ ମେଡିସିନ ଆଣିଥିଲି ମନେ ପକେଇ ଖାଇଦବୁ। ମୁଁ କଲେଜ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।